ହାଏ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆରୁ ଇଟା ସକାଲର୍ ଟାଇମ୍ ଏ। ଆଉ ଇଟା ମୁଇଁ ଅନ୍ଧୁ ଟିକେ ଝାରି ଦେସି ବଇନି, ଆଉ ଇଟା ଝାରି ଦଉଛେଁ। ବେଶୀ ବି ମଇଲା ନାଇଁ ହେଇଥେ, ଟିକେ ଟିକେ ହେଇଥିଲା ଯେ ଇଟା ଟିକେ ଅଜେଇ ଦଉଛେଁ। ଆରୁ ମକରା ମାନେ ଜାଲ୍ ଟାନିଥିଲା କିନି, ମକରା ଜାଲ୍ ମାନେ ଥିଲା ଯେ ଇଟା ଟିକେ ଖାଲି ଅଜେଇ ଦେସି ବଇନି, ଆର୍ କାଥି ମାନକେ ଇଟା ଟିକେ ଟିକେ ଅଜେଇ ଦଉଛେଁ। ବୋଲେ ଟିକେ ସଫା ହେଇଥିଲେ ଭଲ୍ ଲାଗ୍ସି କିନି। ଆରୁ ଇଟା ସୁର୍ଷୋ ଧୁଇନି ଆର୍ ଇଟା ଶୁଖେଇ ଦଉଛେଁ। ସୁର୍ଷୋ ବଜାରରୁ କିଣି ଆନିଥିନୁ କିନି, ବହୁତ ଗୁଡ଼ି ମାଏଟ୍ ମାନେ ହେଇଥିସି ଯେ ହେଥିର୍ ଲାଗି ଇଟା ଧୁଇ ଧୁଆ ଦେନି ଆର୍ ଏଟା ଶୁଖେଇ ଦେନି। ଏଇଟା ଧୁଇକିନା ଏଇଟା ଶୁଖିଲା ପରେ ଏଇଟାକେ ଘରକେ ନଉଛେଁ। ଆର୍ ଜିରାକେ ବି ହେଟା ଟିକେ ଶୁଖେଇ ଦେଇଥିନି, ଜିରା ବି ଗ୍ରାଇଣ୍ଡର କର୍ମି ବଇନି। ଆରୁ ଦେଖ, ଏଇଟା ସୁର୍ଷୋ କେନ୍ତା ବଢ଼ିଆ ଦେଖାଯାଉଛେ ସୁର୍ଷୋକେ। ଦେଖ, ଏଇଟା ସେ ଗ୍ରାଇଣ୍ଡର ଖୁରିନା ଭରନି ଆର୍ ଗୁଣ୍ଡ କରି କରି ରଖିଥିମି ଏଇଟା। ଦେଖୁନ୍, ଏଇଟା ଟିକେ ଖାତ ଖାଦଡ଼ିଆ ଅଛେ ତାହେଲେ ଏବେ ଆର୍ ଟିକେ ଗ୍ରାଇଣ୍ଡର କରିଦେମି। ଦେଖୁନ୍, ଏଇଟା ପୁରା ମିଠ୍ ହେଇଗଲା ପତେକେ ଏଇଟା କର୍ମି। ତାପରେ ଆର୍ ଗୋଟେ ଡବାନେ ରଖିଦେମି ଏଇଟାକେ। ଦେଖୁନ୍, ପୁରା ରେଡ଼ି ହେଇ ଆସ୍ଲା, ପୁରା କେନ୍ତା ବଢ଼ିଆ ହେଲା। ଦେଖ, ଏଇଟା କାଢ଼ି ଦଉଛେଁ ଡବା ଉଠାନରେ। ଦେଖୁନ୍, ଏଇଟା ସୋରିଷ ଗୁଣ୍ଡ ପୁରା ରେଡ଼ି ହେଇ ଆସ୍ଲା। ଏଇଟା ଡବା ଉଠାନେ ଏଇଟା ରଖି ଦଉଛେଁ। ରାନ୍ଧବାର୍ ଲାଗି ବି ବେଶୀ କଷ୍ଟ ନି ହୁଏନ, ଲେନ୍ ନି ଥିଲେ ବି ଆରାମସେ ଏଇଟା ରାନ୍ଧମି। ମସଲା ଆରୁ ଗ୍ରାଇଣ୍ଡିଙ୍ଗ କରବାକେ ନାଇଁ ପଡୁଥାଏନ, ହେଥିର୍ ଲାଗି ଇଟା ଗ୍ରାଇଣ୍ଡିଙ୍ଗ କରିଦେସି ବଇନି, ଏଇଟା କରିଦଉଥିନି।
ଗ୍ରାଇଣ୍ଡିଙ୍ଗ କରାହଉଛି ସୋରିଷକୁ। ସୋରିଷ ଶୁଖା ହେଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ। ଏଟା ଏତେ ଅଛି ସବୁ, ଏଇଟା ଗ୍ରାଇଣ୍ଡିଙ୍ଗ କରିକି ରଖାହେବା ଗୁଣ୍ଡ, ସୋରିଷ ଗୁଣ୍ଡ।
ଦେଖ, ଏଇଟା ଏବେ ଏଇଟା ଡବା ମାନେ ଏଇଟା ତଲେ ଥିଲା ଯେ ଏଇଟା ସବୁ ଉପରେ ରଖି ଦଉଛୁଁ ତାଜା ଉପରେ। ତଲେ ବହୁତ ଜାଗା ସର୍ଟ ହଉଥିଲା ନି, ହେଥିର୍ ଲାଗି ଏଇଟା ଉପରେ ସବୁ ସାଇଜ୍ କରି ରଖି ଦଉଛୁଁ। ଏଇ କ୍ୱାର୍ଟରକେ ଏଇଟା କଲର୍ ବି ନାଇଁ କରବାର୍ ତାଲ୍, ଖାଲି ଛପା ହେଇଛେ, ଏଇଟା ରଖି ଦଉଛନ୍। ଦେଖୁନ୍, ଏଇଟା ଗୁଣ ମାନେ ଥିଲା ଯେଟା କାଁ ଗୁଣ ବୋଲିକରି ପଚରଉଥିଲେ। ଆର୍ ଏଇଟା ଅଛେ ଆମସୁଲା, ହେଟା ମୁଇଁ ରଖିଦେସି ବୋଇଲି ଆର୍ ଏଇଟା ରଖିଦଉଛନ୍। ଦେଖୁନ୍, ଏତେ ଡବା ପୁରା ତଲେ ପୁରା ପେହେରି ଯାଉଥିଲା ଇନି, ହେଥିର୍ ଲାଗି ଜାଗା ପୁରା ବହୁତ ସର୍ଟ ହେଇଯାଉଥିଲା। ଆର୍ ଡବା ମାନେ ଏଇଟା ଉପରେ ରଖି ସାରିଲାକେ ଇଟା ତଲର୍ ସେ ପଟା ମାନେ ରଖିଥିନି ଯେ ପଟା ମାନକେ ଏଇଟା ସବୁ ଖସରଉଛେ। ଆର୍ ହେନା ଇଟ୍ ବି ଅଛେ ଯେ ଇଟ୍କେ ଇଟା ଦୁଆରକେ ବହରେଇ ଦେମୁ। ମଇଲା ମାନେ ଗଲା ବେଶୀ ହେଇଥିଲା ନି, ହେଥିର୍ ଲାଗି ଇଟା ସବୁ ସଫା କରିଦଉଛୁଁ। ଇଟ୍ ମନକେ ଗଲା ସବୁ ଇଟା ବାହାରକେ ବହରେଇ ଦଉଛୁଁ। ଦେଖୁନ୍, ଇଟା ଇଟ୍ ଧୁରଉଛନ୍, ମୁଇଁ ନେସି ବୋଇଲି ଆର୍ ଇଟା ନଉଛନ୍। ଆର୍ ହେଟା କିରା ମନକେ ଦେଖେଇ ଦଉଥିଲେ, ହେଟା କାଁ କିରା ବୋଇଲି, ଆରୁ କିରା ମାନେ କେତେ ଅଛେ ଦେଖ ବୋଇଲି। ଆରୁ ଏଟା ମକରା ମାନେ ଥିଲା ନି, ହେଥିର୍ ଲାଗି ସେ ମକରା ମାନକେ ଏଟା କେତେ ମୂଷା ମାନେ ବି ଥିଲେ କି ନାଇଁ, ପୁରା ମୂଷା ରହିବାର୍ ଲାଗି ବହୁତ ସୁବିଧା ହେଇଥିଲା। ହେଲେ ମୂଷା ମାନେ ଥିଲେ ଯେ ହେଟା ମୂଷା ମାନେ ଅଛେ ବୋଲୁଥିଲେ, ଆର୍ ବହୁତ ମଇଲା ବି ହେଇଯାଇଥିଲା। ଏଇଟା ଦୁଆରକେ ନଉଛନ୍ ଇଟ୍। ଇଟା କେତେ ଇଟ୍ ଦୁହୁରଉଛନ୍ ୱା। ଆଉ ମୁଇଁ ହେଟା ହାତ ଦୁଖଉଛେ କି ନି ବଇନି ଆର୍ ହେଟା କହୁଥିନି ଯେ ହସୁଥିଲେ। ଇନେ ରଖିଦେସି ବୋଇଲେ ଆର୍ ହେଟା ଗେଠି ଠାନେ ଏକା ରଖିଦଉଛନ୍। ଦେଖୁନ୍, ପୁରା ଏତେ ଦୁହୁରାଲିନ ଆର୍ ହେଟା ସାଇଜ୍ ସାଇଜ୍ କରି ରଖୁଛନ୍ ଇଟ୍କେ। ହେଟା ମୂଷା ମାନେ ଅଛେ ବୋଲି ଥିବେ ଗଲା ବୋଲିକିନା ହେଟା କଲେ କଲେ କରି ବେଟୁଥିଲେ ଇଟ୍କେ।
ହାତ ଦୁଖେଇ ଯାଉଥିବା ବୋଇନି ଯେ ନାଇଁ ଦୁଖାବାର୍ ବୋଲୁଥିଲେ ଆର୍ ହସୁଥିଲେ। ପୁରା କେତେ ଇଟ୍ ଦୁହୁରାଲେ ଖାଲି ଇଟା। ବହୁତ ଇଟ୍ ଥିଲା ନାଇଁ ଘରେ, ସେନେ ରଖିଦେଇଥିନୁ ତ ପଟା ଲଦି ଦେଇଥିନୁ ଯେ। ଏବେ ସରଲା ବୋଇଲେ ହେଟା ହସୁଥିଲେ। ଇଟ୍ ଦୁହୁରେଇ ସାରିଲାକେ ଏବେ ଇଟା ମୁଇଁ ଗାଧେଇ ଗୁଧା କରି ଇଟା ଶାଗ୍ ବାଛୁଛେଁ ଇଟା ରାନ୍ଧବାର୍ ଲାଗି। ଆର୍ ଶାଗ୍କେ କାଟୁଥିନି ହେଟା। ଆର୍ ମା ମାନେ ହେଟା ବାଛି ଦଉଥିଲେ ଲୁଟା ମାନେ କି କାଣା ମାନେ ଅଛି କେଁ ବୋଲିକିନା ଯେ ମୁଇଁ ହେଟା ଗୁଟେ ଗୁଟେ କରି ବାଛିକିନା କାଟୁଛେଁ ଗୋ ବଇନି ଆର୍ ହେଟା କହୁଥିନି। ଇଟା ଶାଗ୍ ବାଛି ସାରିଲେ ଏବେ ଶାଗ୍ ରାନ୍ଧମି। ପେଣା ପେଣା କରି ବାନ୍ଧା ହେଇଥିଲା କି ନି ଯେ ହେଟା ହିଟେ କରି ହେଟା କାଟୁଥିନି। ବୋଲେ ଲୁଟା ଜବଡ଼ା ମାନେ ଗଲା ଥିସି କି ନେଇ, ହେଥିର୍ ଲାଗି ସବୁ ବାଛି ବାଛି କରି କାଟବାକେ ପଡ଼୍ସି। ଆର୍ ଇଟା ଛୋଟ ଭଞ୍ଜା ଇଟା ଖେଲୁଥିଲେ, ଆର୍ ଇଟା ବଡ଼ ଭଞ୍ଜା କୁରକୁରି ଖାଉଛନ୍, ସାନ ଭଞ୍ଜା ଛତା ଉଡ଼ୁଛନ୍।
କାଣା ଖାଉଛ? କାଣା ଲାଗୁଛି?
ଇଟା ଏବେ ମାଂସ ବସଉଛେଁ, କୁକୁଡ଼ା ମାଂସ। ଭାତ, ଡାଏଲ୍, ଶାଗ୍ ଆର୍ ଭଜା ବି ଭାଜି ସାରିନି। ଆର୍ ଇଟା ଏବେ ମାଂସ ବସେଇ ଦଉଛେଁ। ଆର୍ ହଲ୍ଦି ଗ୍ରାଇଣ୍ଡର୍ କଲା ବେଲକେ ହଲ୍ଦି ନି ଲଗେଇଥିଲି କି ନି, ହେଥିର୍ ଲାଗି ଇଟା ହଲ୍ଦି ପକେଇଛେଁ ଏବେ। ଇଟା ଉଇଲ୍ ମାନେ ବି ଆଗ ପକାନି ଆର୍ ତାପରେ ଇଟା ମସଲା ପକାନି, ଇଟା ଭାଜୁଛେଁ। ଏଟା ହଲ୍ଦି ଲାଗିଛେ କି ନି ବଇନି ଆର୍ ଦେଖୁଥିନି। ଆର୍ ହେନ୍ତା ଘାଟୁଥିଲେ ଏକା ଯେନ୍ ହେଲେ ପୁଡ଼ି ଯାଏସି କି ନି, ତଲି ଧରି ଯାଏସି, ହେଥିର୍ ଲାଗି ପୁଡ଼ିଗଲେ ଟିକେ ଟେଷ୍ଟ ନି ଲାଗେ କି ନି, ହେଥିର୍ ଲାଗି କଲର୍ ବି ଭଲ୍ ଆସ୍ବା। ଦେଖୁନ୍, ପୁରା ମସଲା ପୁରା ରେଡ଼ି ହେଇ ଆସ୍ଲାନ, ପୁରା କେନ୍ତା କଲର୍ ଦେଖାଯାଉଛେ, ପୁରା ଲାଲ୍ ଦେଖାଯାଉଛେ। ମୁଇଁ କଡ଼େଇନେ ଦାଏଲ୍ ପରଜିସି କିନି, ଇଟା ଲେଟ୍ ହେଇଥିଲା ନା ଯେ ମାଂସ ବସେଇଦେନେ ଆରୁ ଡୁଆନେ ଇଟା କରିକିନା ପରଜି ଦେ ବୋଲାକେ ହେଟା ଡୁଆ ବସେଇଥିନି ଚୁଲ୍ନେ। ମସଲା ଦେଖ ପୁରା ରେଡ଼ି ହେଇ ଆସ୍ଲା। ଏବେ ଇଟା ମାଂସ ପକାନି ଆର୍ ଇଟା ମିକ୍ସ କରିଦଉଛେଁ। ମାଂସ ବି ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ବା। ଦେଖ, ମାଂସ ପୁରା ରେଡ଼ି ହେଇଗଲା, ପୁରା ବଢ଼ିଆ ଦେଖାଯାଉଛେ, ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଆମର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲା ବୋଲେ କମେଣ୍ଟରେ ନିଶ୍ଚୟ ବତାବେ। ଯଦି ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଆମର୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ ଆର୍ ଭିଡ଼ିଓକେ ଲାଇକ୍ କର, ସେୟାର କର।